ଅକ୍ଷୟ ତୃତୀୟା ଅବସରରେ ଆଜି 41,68,000 ଚାଷୀଙ୍କୁ ମିଳିଛି ସିଏମ୍ କିଷାନ ସହାୟତା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 838 କୋଟି 48 ଲକ୍ଷ ଟଙ୍କା ପଠାଇଛନ୍ତି ସରକାର। ଗତ ସେପ୍ଟେମ୍ବର ମାସରେ 51,54,000 ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ସିଏମ୍ କିଷାନ ଟଙ୍କା ପାଇବାରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ସିଏମ୍ କିଷାନ ହିତାଧିକାରୀ ହେବା ଆବଶ୍ୟକୀୟ ମାନଦଣ୍ଡ ଯେଉଁମାନେ ପୂରଣ କରୁନାହାନ୍ତି, ସେମାନଙ୍କୁ ଆର୍ଥିକ ସହାୟତାରୁ ବାଦ୍ ଦିଆଯାଇଛି। କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ ସହ ଇ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ଖାତାକୁ ଟଙ୍କା ଯାଇପାରିନାହିଁ। ନିଜ ଜିଲ୍ଲାର କୃଷି କାର୍ଯ୍ୟାଳୟକୁ ଯାଇ ଆବଶ୍ୟକୀୟ ମାନଦଣ୍ଡ ପୂରଣ କଲେ ହିତାଧିକାରୀ ଆର୍ଥିକ ସହାୟତା ପାଇପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅକ୍ଷୟ ତୃତୀୟା ଅବସରରେ ଆଜି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା। 2000 ଟଙ୍କାର ସହାୟତା ରାଶି ଯାଇଛି ଚାଷୀଙ୍କ ଆକାଉଣ୍ଟକୁ। ତେବେ ଯେଉଁ ଅକ୍ଷୟ ତୃତୀୟା ଅବସରରେ ଆଜି 41,68,000 ଚାଷୀଙ୍କୁ ସିଏମ୍ କିଷାନ ସହାୟତା ମିଳିଛି। କିନ୍ତୁ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ 838 କୋଟି 48 ଲକ୍ଷ ଟଙ୍କା ପଠାଇଛନ୍ତି ସରକାର। କିନ୍ତୁ ଯଦି ଦେଖିବା, ତାହେଲେ ସିଏମ୍ କିଷାନ ଟଙ୍କା ପାଇବାରୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି ଏବଂ ଏନେଇ ମୁଖ୍ୟମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସିଏମ୍ କିଷାନ ହିତାଧିକାରୀ ହେବା ଆବଶ୍ୟକୀୟ ମାନଦଣ୍ଡ ଯେଉଁମାନେ ପୂରଣ କରୁନାହାନ୍ତି, ସେମାନେ ଏହି ଆର୍ଥିକ ସହାୟତାରୁ ବାଦ୍ ପଡ଼ିଛନ୍ତି। ଯେମିତିକି କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ ସହ ଇ କେୱାଇସି ଅପଡେଟ୍ ସେମାନେ କରିନାହାନ୍ତି, ଯାହା ଯେଉଁଥିପାଇଁ ସେମାନଙ୍କ ଖାତାକୁ ଟଙ୍କା ଯାଇପାରିନାହିଁ। ତେବେ ନିଜ ଜିଲ୍ଲାର କୃଷି କାର୍ଯ୍ୟାଳୟକୁ ଯାଇକି ଆବଶ୍ୟକୀୟ ମାନଦଣ୍ଡ ପୂରଣ କଲେ ହିତାଧିକାରୀମାନେ ଆର୍ଥିକ ସହାୟତା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଆଜି ଯେଉଁ 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏନେଇ ମୁଖ୍ୟମନ୍ତ୍ରୀ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେଉଁମାନେ ମାନଦଣ୍ଡ ପୂରଣ କରୁନାହାନ୍ତି, ସେମାନେ ଆର୍ଥିକ ସହାୟତାରୁ ବାଦ୍ ପଡ଼ିଛନ୍ତି। ତେଣୁକରି ସେମାନେ ନିଜ ଜିଲ୍ଲାର କୃଷି କାର୍ଯ୍ୟାଳୟକୁ ଯାଇକି ଆବଶ୍ୟକୀୟ ମାନଦଣ୍ଡ ଯଦି ପୂରଣ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଏହି ଆର୍ଥିକ ସହାୟତା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଆଜି ଏନେଇ କହିଛନ୍ତି ବା ସ୍ପଷ୍ଟ କରିଛନ୍ତି ଯେ ଯେତେବେଳେ 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଥିଲେ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ସମୟରେ କେଉଁ କାରଣ ପାଇଁ ଏ 10 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି, ସେ କାରଣ ମଧ୍ୟ ସାମ୍ନାକୁ ଆସିଛି ଯେ ସେମାନେ ମାନଦଣ୍ଡ ଯାହା ରହିଛି ତାକୁ ପୂରଣ କରୁନାହାନ୍ତି। ତେଣୁକରି ଯଦି କୃଷକ ପଞ୍ଜୀକରଣ, ଏକକ ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ସହ ଆଧାର ପଞ୍ଜୀକରଣ ସହ ଇ କେୱାଇସି ଅପଡେଟ୍ ଯେଉଁମାନେ କରିନାହାନ୍ତି, ସେମାନେ ବାଦ୍ ପଡ଼ିଛନ୍ତି। କିଛି ଚାଷୀ ଇ କେୱାଇସି ଅପଡେଟ୍ କରିନଥିବାରୁ। ତ ବର୍ତ୍ତମାନ ସମୟରେ ଯଦି ଏସବୁକୁ ଅପଡେଟ୍ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଏହି ଆର୍ଥିକ ସହାୟତା ପାଇପାରିବେ। ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ସିଏମ୍ କିଷାନ ଯୋଜନା ଟଙ୍କା। 2000 ଟଙ୍କାର ସହାୟତା ରାଶି ମିଳିଛି। କଟକରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ କି 41 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ଆଉ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ଏବଂ ଅନ୍ୟାନ୍ୟ ଜିନିଷ ଅପଡେଟ୍ କଲା ପରେ ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ।
ଯେଉଁ କିଷାନ ହିତାଧିକାରୀ ଭାଇ ଓ ଭଉଣୀମାନେ ଗତ କିସ୍ତିରେ ଆର୍ଥିକ ସହାୟତା ପାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାର ଆବଶ୍ୟକୀୟ ମାନଦଣ୍ଡ ପୂରଣ କରୁନାହାନ୍ତି, ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ଆବଶ୍ୟକ ମାନଦଣ୍ଡ ଅଛି, ଯେଉଁ ଯେଉଁ କାମ ଗୁଡ଼ିକ କରିବା କଥା, ତାହା ଏପର୍ଯ୍ୟନ୍ତ ଆମ ଚାଷୀ ଭାଇମାନେ ପୂରଣ କରିନାହାନ୍ତି। ମୁଁ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି କହିବି, ଏ ବାବଦରେ ଆବଶ୍ୟକ ଆମର ଚାଷୀ ଭାଇମାନଙ୍କୁ ଆଉ ଟିକେ ଅଧିକ ପରାମର୍ଶ ଦେବାର ଆବଶ୍ୟକତା ଅଛି। ଯଥା ଆମର ଇ କେୱାଇସି, ଚାଷ ଜମିର ପଞ୍ଜୀକରଣ ଅର୍ଥାତ୍ ଫାର୍ମର୍ସ ରେଜିଷ୍ଟ୍ରି, ଏକକ ମୋବାଇଲ ନମ୍ବର, ଗୋଟିଏ ମୋବାଇଲ ନମ୍ବର, ଏକକ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ କରିନାହାନ୍ତି, ବର୍ତ୍ତମାନ ସେମାନଙ୍କର ସହାୟତା ରାଶି ଆପଣଙ୍କର ସ୍ଥଗିତ ରଖାଯାଇଛି। ଯାହା ମୋତେ ଖବର ବିଭାଗ ତରଫରୁ ସୂଚନା ମିଳିଛି ଯେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ସଭା ମାଧ୍ୟମରେ ସାରା ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣମାନେ ତୁରନ୍ତ ନିକଟସ୍ଥ କୃଷି କାର୍ଯ୍ୟାଳୟ, ଯେଉଁ ଜିଲ୍ଲାର ଯେଉଁ କୃଷି ନିକଟସ୍ଥ କୃଷି କାର୍ଯ୍ୟାଳୟ ଅଛି, ସେ କୃଷି କାର୍ଯ୍ୟାଳୟ ସହ ଯୋଗାଯୋଗ କରି ଉପରୋକ୍ତ ସମସ୍ତ ଆବଶ୍ୟକୀୟ ମାନଦଣ୍ଡ ପୂରଣ କରି ଏହି ଯୋଜନାର ଲାଭ ପାଆନ୍ତୁ। ନହେଲେ ଆଜି ଯେଉଁ ଆମେ ସିଏମ୍ କିଷାନ ଆପଣମାନଙ୍କୁ ଯେଉଁ ଆର୍ଥିକ ସହାୟତା ପ୍ରଦାନ କଲୁ, ତାହା ଆପଣମାନଙ୍କର ଆକାଉଣ୍ଟକୁ ଯାଇପାରିବ ନାହିଁ। ଏଣୁ ଇଏ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ତାକୁ କରାନ୍ତୁ। ଏବଂ ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଗଣ ପ୍ରତି ଜିଲ୍ଲାରେ ଅଛନ୍ତି, ଆପଣମାନେ ଶୁଣୁଛନ୍ତି, ସେଠି ଜିଲ୍ଲାପାଳଙ୍କ ସହିତ କୃଷି ଅଧିକାରୀମାନଙ୍କ ସହିତ ଆବଶ୍ୟକୀୟ ଆଲୋଚନା କରିକିରି ଆପଣମାନେ ତାହା ସେଠି ସୂଚନା ପ୍ରଦାନ କରନ୍ତୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ସେମାନଙ୍କର ଏ ସିଏମ୍ କିଷାନର ଆର୍ଥିକ ଅନୁଦାନ, ଆର୍ଥିକ ସହାୟତା ସେମାନେ ଖୁବ୍ ସହଜରେ ପାଇ।